ରାଜାକରଣ ଏବଂ ସ୍ତ୍ରୀ ରଞ୍ଜିତା କରଣ ଦଳରୁ ନିଲମ୍ବିତ। ନଗର ମହିଳା ବିଜେଡି କାର୍ଯ୍ୟକାରୀ ସଭାପତି ଅଛନ୍ତି ରଞ୍ଜିତା କରଣ। ସେ ସିଏମ୍ସିର ପୂର୍ବତନ କର୍ପୋରେଟର ମଧ୍ୟ ଥିଲେ। ସରକାରୀ ଘର ବିକ୍ରି ମାମଲାରେ ତାଙ୍କ ସ୍ୱାମୀ ରାଜାକରଣଙ୍କୁ ପୋଲିସ ଗିରଫ କରିବା ପରେ ଉଭୟଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ସେପଟେ ଅଧିକ ପଚରାଉଚରା ପାଇଁ ରାଜାକରଣଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। କଟକ ଅନ୍ଦରପୁର ଇଡବ୍ଲ୍ୟୁଏସ୍ ଯୋଜନାରେ ନିର୍ମାଣ ହୋଇଥିବା ଘର ଦେବାକୁ କହି ବସ୍ତି ବାସିନ୍ଦାଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ରାଜା ନାମରେ ଆଇପିସି ଦଫା 420, 406, 467, 468 ଅନୁଯାୟୀ ମାମଲା ରୁଜୁ କରିଛି ମଧୁପାଟଣା ପୋଲିସ। ନକଲି କାଗଜପତ୍ରରେ 33 ଜଣଙ୍କୁ ଘର ବାଣ୍ଟିଥିଲା ରାଜା। ତା ନାଁରେ ଜଗତପୁର ଏବଂ ମଧୁପାଟଣା ଥାନାରେ ତିନୋଟି ମାମଲା ରୁଜୁ ହୋଇଛି। ଚଢ଼ାଉ ବେଳେ ରାଜା ଘରୁ ପୋଲିସ 14,90,000 ଟଙ୍କା ମଧ୍ୟ ଜବତ କରିଛି। ବସ୍ତି ବାସିନ୍ଦା ଗୃହ ଯୋଜନା କେଳେଙ୍କାରୀ ଘଟଣାରେ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଅଭିଯୁକ୍ତ ରାଜା କରଣ ଏବଂ ସ୍ତ୍ରୀ ରଞ୍ଜିତା କରଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତେବେ ସରକାରୀ ଘର ବିକ୍ରି ମାମଲାରେ ତାଙ୍କ ସ୍ୱାମୀ ରାଜା କରଣଙ୍କୁ ପୋଲିସ ଗିରଫ କରିବା ପରେ ଉଭୟଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି ଏବଂ ରବିବାରଠୁ ରାଜାକୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ ଏବଂ ସେହି ହିସାବରେ ଅଧିକ ତଥ୍ୟ ହାସଲ କରିବାକୁ ମଧ୍ୟ ଚେଷ୍ଟା କରିବ। କଟକ ଅନ୍ଦରପୁର ଇଡବ୍ଲ୍ୟୁଏସ୍ ଯୋଜନାରେ ନିର୍ମାଣ ହୋଇଥିବା ଘର ଦେବାକୁ କହି ବସ୍ତି ବାସିନ୍ଦାଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା ଏବଂ ରାଜା ନାଁରେ ଜଗତପୁର ମଧୁପାଟଣା ଥାନାରେ ତିନୋଟି ମାମଲା ରୁଜୁ ହୋଇଛି। ଚଢ଼ାଉ ବେଳେ ରାଜା ଘରୁ ପୋଲିସ 14,90,000 ଟଙ୍କା ମଧ୍ୟ ଜବତ କରିଛି। ନକଲି କାଗଜପତ୍ରରେ 33 ଜଣଙ୍କୁ ଘର ବାଣ୍ଟିଥିଲା ରାଜା। ରାଜା ନାମରେ ଆଇପିସି ଦଫା 420, 406, 467 ଏବଂ 468 ଅନୁଯାୟୀ ମାମଲା ରୁଜୁ କରିଛି ମଧୁପାଟଣା ପୋଲିସ। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦିବେନ୍ଦୁ, ବର୍ତ୍ତମାନ ଯେହେତୁ ପୋଲିସ ଗିରଫ କରିସାରିଛି ରାଜାକରଣକୁ ଏବଂ ଅନୁମାନ କରାଯାଉଛି କି ଯେତେବେଳେ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ।
ନିହାତି ଭାବେ ବନ୍ଦିତା, ଦେଖନ୍ତୁ, ଯେମିତି ଆମେ କହିପାରିବା ପୋଲିସ ତାକୁ 3 ଦିନିଆ ରିମାଣ୍ଡରେ ଆଣୁଛି। ସିଏ ଆଉ କାହା କାହାଠୁ ପଇସା ନେଇଛି ଏବଂ ଆଉ କେତେ ଲୋକଙ୍କ ଠାରୁ ଏହିଭଳି ଟଙ୍କା ଠକିଛି, ସେ ନେଇ ଅଧିକ ଅନୁସନ୍ଧାନ କରିବ ଏବଂ ଏହା ପଛରେ କେବଳ ରାଜାକରଣ ହାତ ଥିଲା ନା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହା ମଧ୍ୟ ଅନୁସନ୍ଧାନ କରିବ। ତେବେ ଆମେ କହିପାରିବା ଯେ ପୂର୍ବ ଘଟଣାକୁ ଯଦି ଆମେ ଯିବା, ରାଜାକରଣ ପାଖାପାଖି 80ରୁ ଅଧିକ ଲୋକଙ୍କ ଠାରୁ ଠକେଇ କରି ଲକ୍ଷାଧିକ ଟଙ୍କା ଠକି ନେଇଥିଲା, ଯେଉଁଥିପାଇଁ କି ତାକୁ ଶୁକ୍ରବାର ପୋଲିସ ଗିରଫ କରିଥିଲା ଏବଂ ଗତକାଲି ତାକୁ କୋର୍ଟ ଚାଲାଣ କରିଥିଲା। ଆଉ ଗୋଟେ ବଡ କଥା ହେଲା, ଯୋଉ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରେ ମଧ୍ୟ ଗତକାଲି ତାକୁ ଜିଲ୍ଲା ସଭାପତି ନିଲମ୍ବନ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯିଏ ପତ୍ନୀ ପୂର୍ବତନ କର୍ପୋରେଟର, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେଣୁ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କୁ ଦଳ ତରଫରୁ ନିଆଯାଇଛି। ସେପଟେ ଯଦି ଦେଖିବା, ଏହାକୁ ନେଇକି ରାଜନୀତି ଜୋର ଧରିଥିଲା, ଯୋଉଥିରେ ବିଜେପି, କଂଗ୍ରେସ ଏମାନେ ମଧ୍ୟ ପୂର୍ବତନ କର୍ପୋରେଟର ଏବଂ ତାଙ୍କ ସ୍ୱାମୀ ରାଜା କରଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରିବାକୁ କହିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିଲା। କିନ୍ତୁ ୟା ପଛରେ ଯୋଉ ସିଏମସିର ଆଉ କୋଉ କୋଉ ଅଧିକାରୀ ମାନେ ଅଛନ୍ତି, ଏ କେଳେଙ୍କାରୀରେ ଆଉ କୋଉମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲା। ସେପଟେ ବିରୋଧୀ ଆଉ ଗୋଟେ କଥା ବି କହିଥିଲେ ଯେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଯିଏ ଚୌଦ୍ୱାର କଟକର ବିଧାୟକ, ଏମାନଙ୍କର ୟା ପଛରେ ସମ୍ପୃକ୍ତି ରହୁଛି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ବିଲକୁଲ, ଏଇ ଘଟଣାରେ ଯେହେତୁ ରାଜାକରଣକୁ 3 ଦିନିଆ ରିମାଣ୍ଡରେ ନେଉଛି କମିଶନରେଟ୍ ପୋଲିସ ଏବଂ 3 ଦିନିଆ ରିମାଣ୍ଡରେ ନେବା ଭିତରେ ଅନ୍ୟ କାହା ସହିତ ଲିଙ୍କ ଥିଲା କି ଅନ୍ୟ କେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ରାଜାକରଣଙ୍କ ସହ, ସେ ନେଇକି ଅଧିକ ତଥ୍ୟ ମଧ୍ୟ ପଚରାଉଚରା ଆରମ୍ଭ କରିବ କମିଶନରେଟ୍ ପୋଲିସ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।